ତିନି ରଥରେ କୌଣସି ତ୍ରୁଟି ଅଛି କି ନାହିଁ, ସେ ସମ୍ପର୍କରେ ହେରା ପଞ୍ଚମୀ ଅବସରରେ ମିଳିତ ଯାଞ୍ଚ କରାଯାଇଛି। ତେବେ କୌଣସି ରଥରେ କିଛି ତ୍ରୁଟି ନଥିବା ଯାଞ୍ଚରୁ ଜଣାପଡ଼ିଛି। ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଅଜିତ ମହାପାତ୍ର, ମହାରଣା ସେବକ ବିଜୟ ମହାପାତ୍ର ଓ ଭୋଇ ସର୍ଦ୍ଦାର ରବି ଭୋଇ ତିନି ରଥକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଏହି ଯାଞ୍ଚ ବେଳେ କୌଣସି ତ୍ରୁଟି ପରିଲକ୍ଷିତ ହୋଇନଥିଲା। ତେବେ ଦକ୍ଷିଣ ମୋଡ଼ ପରେ ପୁଣି ତିନି ରଥର ଯାଞ୍ଚ କରାଯିବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ରଥଗୁଡ଼ିକ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରେ ଅଧିକାରୀ, ମହାରଣା ଓ ଭୋଇଙ୍କ ଦ୍ୱାରା ରଥର ସ୍ଥିତି ସମ୍ପର୍କରେ ନିୟମିତ ଯାଞ୍ଚ କରାଯାଇଥାଏ।
ଜୟ ଜଗନ୍ନାଥ। ନାଇଁ, ଆମର ପ୍ରତିବର୍ଷ ଭଳି ଆମର ରୁଟିନ୍ ଚେକଅପ୍ ହୁଏ। ଆମର ହେରା ପଞ୍ଚମୀ ଦିନ ବା ତିନି ରଥର ରୁଟିନ୍ ଚେକ୍ ହୁଏ। ଆପଣଙ୍କର ସିଂହଦ୍ୱାର ଟୁ ଗୁଣ୍ଡିଚା ମନ୍ଦିରର ଦୂରତା ହେଲା 2.6 କିଲୋମିଟର। ଆସିଲା ବେଳେ ଆପଣଙ୍କ ଟିକେ ଏପଟ, ଯେହେତୁ ଏଇଟା ଅନସିଜନାଲ କାଠରେ ହେଇଥାଏ, ଟିକେ ଆପଣଙ୍କର ଏପଟ ସେପଟ ସ୍ୱାଭାବିକ। ତେଣୁ ଆମର ତନ୍ନ ତନ୍ନ କରି ଆମର ମହାରଣା ସେବାୟକମାନେ ଏବଂ ଭୋଇ ସେବକ ଏବଂ ଆମର ପିଡବ୍ଲ୍ୟୁଡିର ଆମର ସମସ୍ତେ ମିଶିକି ଆମେ ଅନୁଧ୍ୟାନ କଲୁ। ଯାହା ଟିକେ ଟିକେ କୋଉଠି କ'ଣ ହେଇଥିଲା, ଆମେ ତାକୁ ଇଏ କଲୁ। ଆଉ ସେମିତି କିଛି ତ୍ରୁଟି ପରିଲକ୍ଷିତ ହେଇନି।
ମା ଲକ୍ଷ୍ମୀ ଆସିବେ। ଆସିକିରି ରଥ ଭାଙ୍ଗିକିରି ଗଲା ପରେ ତା ପରଦିନ ଦକ୍ଷିଣୀ ମୋଡ଼ ହେବ। ଆମର ପ୍ରତ୍ୟେକ ବର୍ଷ ଯାହା ହେଇଥାଏ, ଏ ବର୍ଷ ମଧ୍ୟ ସେୟା ହେଲା। ରଥ ଦକ୍ଷିଣୀ ମୋଡ଼ ପୂର୍ବରୁ ରଥ ସବୁ ଯାଞ୍ଚ ହେଲା। ଯାଞ୍ଚ କରି ଯାହା ଯେଉଁ ଡିଫେକ୍ଟ ଥିଲା, ସେ ଡିଫେକ୍ଟ ସବୁ ସଜଡ଼ା ହେଇଗଲା। ବର୍ତ୍ତମାନ କାଲି ଦକ୍ଷିଣୀ ମୋଡ଼ ପରେ ମଧ୍ୟ ପୁଣି ଦେଖାହେବ, ପୁଣି କ'ଣ ହେଇଛି ତାକୁ ସଜାଡ଼ି ଦିଆଯିବ। କିନ୍ତୁ ଆଶା କରୁଛୁ ବୋଧେ ଆଉ କିଛି ହେବନି କି, ଯାହା ଥିଲା ଆମେ ତାକୁ ଠିକ୍ କରିଦେଇଛୁ।
ଆମର ଦକ୍ଷିଣ ମୋଡ଼ ପୂର୍ବରୁ ରଥ ଯାଞ୍ଚ ହୁଏ। ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସେମିତିକା ଯାଞ୍ଚ ହେଇଛି ଏବଂ ଯାହା ଯେଉଁଠି ଟିକେ ଥିଲା, ଯେଉଁଟାକି ଗୁଣ୍ଡିଚା ଯାତ୍ରାରେ ଯେଉଁଠି କ'ଣ କ୍ଲାମ୍ପ ଫ୍ଲାମ୍ପ ଢିଲା ହେଇଥିଲା, ସେଗୁଡ଼ା ସବୁ ରିପାରିଂ ହେଇଗଲା। କିଛି ନଥିଲା, ରିପାରିଂ ଏମିତି ପ୍ରତିବର୍ଷ ହୁଏ, ଏ ବର୍ଷ ବି ହେଇଛି। କୌଣସି ମାଇନର ସବୁ ଏମିତି ମାଇନର ରିପାରିଂ ହୁଏ ଦକ୍ଷିଣ ମୋଡ଼ ପୂର୍ବରୁ, କୌଣସି ଅସୁବିଧା ନାହିଁ। ଯେମିତି ଗୁଣ୍ଡିଚା ଯାତ୍ରା ସୁରୁଖୁରୁରେ ସମ୍ପାଦନ ହେଇଛି, ସେମିତି ମହାପ୍ରଭୁଙ୍କୁ ଡାକୁଛି, ସେମିତି ତାଙ୍କର ବାହୁଡ଼ା ଯାତ୍ରା ବି ସମ୍ପାଦନ ହେଉ।